ଆଜି ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି ଦଇତାପତି ନିଯୋଗର ସଭାପତି ଗଣେଶ ଦାସ ମହାପାତ୍ର। ଆଜି ସକାଳୁ ଯେଉଁ ମୁଦୁକ ଚୋରିର ଯେଉଁ ବିଭ୍ରାଟ ଆରମ୍ଭ ହେଇଛି, ସେଇ ବିଷୟରେ ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିବା। କ'ଣ କହିବେ, ଆଜି ସକାଳୁ ମହାପ୍ରଭୁଙ୍କୁ ଦିଆଯାଇଥିବା ମୁଦୁକରୁ କିଛି 70ଟା ମୁଦୁକ କମ୍ ଅଛି?
ଜୟ ଜଗନ୍ନାଥ। ମୁଁ ସଭାପତି ଗଣେଶ ଦାସ ମହାପାତ୍ର, ଦଇତାପତି ନିଯୋଗ। ଦେଖନ୍ତୁ, ଏଇ ଯେଉଁ ପ୍ରଚାର ହେଇଛି ମିଡ଼ିଆ ମାଧ୍ୟମରେ, ଇଏ ତ ନିଜେ ସେ ସେବାରେ ଅନୁପସ୍ଥିତ ଥିଲେ, ଇଏ କିପରି ଏଇଭଳିଆ ମନ୍ତବ୍ୟ ଦେଲେ ମୁଁ କିଛି ବୁଝିପାରୁନାହିଁ। ଯେତେବେଳେ ପ୍ରତିବର୍ଷ ପରି ମହାପ୍ରଭୁଙ୍କ ପାଖରୁ ଯେଉଁ ମୋଦକ ପାଖକୁ ଆସେ ଭୋଗ ହେବା ପାଇଁ, ସେ ଜିନିଷ ଯେଉଁ ପ୍ରକାର ସୁରକ୍ଷିତ ଭାବରେ ରହେ ଏବଂ ସେ ରାତିରେ ଯାଇକରି ମହାପ୍ରଭୁଙ୍କୁ ଭୋଗ ଦିଆଯାଏ, ସେ ଯେମିତି ଆସିଥିଲା ସେମିତି ଯାଇ ଭୋଗ ଦିଆଯାଇଛି ଗାର୍ଦ ଘରୁ। କୌଣସି ଜିନିଷ ୟା ଦେହରୁ ବ୍ୟତିକ୍ରମ ହେଇନାହିଁ। ଏଇ ଯେଉଁ କଥା ମନ୍ତବ୍ୟ ସେ ଦେଇଛନ୍ତି, ଇଏ ନିଜେ ଉପସ୍ଥିତ ନଥିଲେ, ଇଏ କେମିତି ଏଇ ଜିନିଷ କହିଲେ ମୁଁ ନିଜେ କିଛି ଭାବିପାରୁନାହିଁ। ଏଇଭଳିଆ ମନ୍ତବ୍ୟ ଦେବା ଉଚିତ ନୁହେଁ। ଜଣେ ବୟସ୍କ ସେବାୟତ ଦଇତାପତି ହିସାବରେ ଏଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏହା ଠିକ୍ ନୁହେଁ। ଜୟ ଜଗନ୍ନାଥ।